ଦେଖିବାରେ ଚକା ଡୋଳାକୁ ରେ ଧନ ଚକା ଡୋଳାକୁ। ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ।
ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଆଜିର ଏଇ ଆଧ୍ୟାତ୍ମିକ ପରିବେଶରେ ଆମ ଗହଣରେ ଅଛନ୍ତି ବିଶିଷ୍ଟ ପ୍ରବକ୍ତା ଶ୍ରୀଯୁକ୍ତ ଶିବଶଙ୍କର ଦାସ। ମୁଁ ଆଜିର ଏ ପରିବେଶକୁ ତାଙ୍କୁ ସ୍ୱାଗତ କରୁଛି। ସାର୍ ଜଣେ ଆଦର୍ଶ ଶିକ୍ଷକ ଭାବରେ କେବଳ ଯେ ଛାତ୍ରଛାତ୍ରୀଙ୍କୁ ଗୁଣ ବିତରଣ କରି ଚାଲିଛନ୍ତି ତା ନୁହେଁ, ସାଧାରଣ ଜନସାଧାରଣଙ୍କ ପାଇଁ ମଧ୍ୟ ରହିଛି ତାଙ୍କର ଅନେକ ସନ୍ଦେଶ। ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ସେ ଗଭୀର ଆଲୋଚନା କରନ୍ତି ଏବଂ ଆଜି ମଧ୍ୟ ସେ ଶୁଣେଇବେ ଯେ ଆମେ ସମସ୍ତେ ଜାଣୁ ଜଗନ୍ନାଥ ସଂସ୍କୃତି କହିଲେ ଉତ୍କଳର ସଂସ୍କୃତିକୁ ବୁଝାଏ। ଆମେ ଯାହା ପର୍ବପର୍ବାଣୀ ପାଳନ କରୁ ସେ ସବୁ ମଧ୍ୟ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ଆମ ଠାକୁର ଏଇ ମାର୍ଗଶିର ମାସରେ କିପରି ନିଜେ ମଧ୍ୟ ପଢ଼ୁଆ ହୁଅନ୍ତି, ଆଉ ପଢ଼ୁଆ ହୁଅନ୍ତି କଳା ଠାକୁର, ମାମୁଁ ଘରୁ ଆସିବ ପଢ଼ୁଆ ଭାର, ଏଇ ବିଷୟବସ୍ତୁକୁ ନେଇ ଆଜି ଆମ ଗହଣରେ ଥିବା ପ୍ରବକ୍ତା ଶିବଶଙ୍କର ଦାସ ଆମକୁ ଶୁଣାଇବେ କିପରି ବିବିଧ ପର୍ବପର୍ବାଣୀରେ ମଧ୍ୟ ମଜ୍ଜି ରହନ୍ତି ଆମର ପ୍ରଭୁ ଜଗନ୍ନାଥ। ଆଉ ବିଶେଷ କରି ଏଇ ପ୍ରଥମାଷ୍ଟମୀ ସମ୍ପର୍କରେ ସେ ଆଜି ସବିଶେଷ ବ୍ୟାଖ୍ୟା କରିବେ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି କନ୍ଦରାନନ୍ଦେ ମନ୍ଦ୍ରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରାं ମନ୍ଦିରं ଭଜେ, ଇନ୍ଦିରା ମନ୍ଦିରं ଭଜେ। ଜଗଦାନନ୍ଦ କନ୍ଦାୟ ପ୍ରାଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ପ୍ରଥମାଷ୍ଟମୀ ଅବସରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଦ୍ୱାରା ପ୍ରସ୍ତୁତ ପଢ଼ୁଆ ହେବେ ମୋ ବଡ଼ ଠାକୁର, ମାମୁଁ ଘରୁ ଆସୁଛି ପଢ଼ୁଆ ଭାର, ଆଜିର କଥା ରହିଛି। ଯେଉଁମାନେ ସମସ୍ତ ଭକ୍ତ ସମାଜକୁ ଏ ସେବକର ଭୂୟ ଭୂୟ ପ୍ରଣାମ ଜଣାଇ ମୁଁ ମୋର ଦୁଇ ପଦ ହରିକଥା ଆରମ୍ଭ କରୁଛି। ଜୟ ଜଗନ୍ନାଥ। ସର୍ବେଷାଂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କ୍ଷେତ୍ର ମଧ୍ୟରେ ସର୍ବକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଧାମ ଜଗନ୍ନାଥ ଧାମ। ରାଜାମାନଙ୍କ ମଧ୍ୟରେ ମଧ୍ୟ ରାଜାଧିରାଜ ସେଇ ପ୍ରଭୁ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ। ଆଜି ମହାପ୍ରଭୁଙ୍କର ଅହେତୁକୀ କୃପା, ତାଙ୍କର ଗୋଡ଼ ନାହିଁ ହାତ ନାହିଁ, ସେ ସବୁ କାମ କରିପାରୁଛନ୍ତି। ସେଥିପାଇଁ ଶାସ୍ତ୍ର କୁହନ୍ତି, ଅପାଣି ପାଦ ଯବନ ଗ୍ରହିତା ଚକ୍ଷୁମ୍ର ଶ୍ରୁତ୍ୟତ କର୍ଣ୍ଣ ସନ୍ଦେହି ଦିବ୍ୟ ନ ଚ ତସ୍ୟତି ଦେବଭାତ ମାତୃଗୃଜ ପୁରୁଷ ମହନ୍ତ। ଅର୍ଥାତ୍ ସେଇ ପରମ ବ୍ରହ୍ମ ପରମାତ୍ମା ଜଗନ୍ନାଥଙ୍କର ଗୋଡ଼ ନାହିଁ କି ହାତ ନାହିଁ, କିନ୍ତୁ ସେ ସମସ୍ତ କାର୍ଯ୍ୟ କରନ୍ତି। ଚକ୍ଷୁ ନଥିଲେ ସୁଦ୍ଧା ସେ ସମସ୍ତ ଜିନିଷ ଦେଖିପାରନ୍ତି, କାନ ନଥିଲେ ସୁଦ୍ଧା ସେ ସବୁ ଶୁଣିପାରନ୍ତି।
ସେ ହେଉଛନ୍ତି ସେଇ ବେଦ୍ୟର ପ୍ରତିପାଦକ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ପରମ ପୁରୁଷ, ପରମାତ୍ମା, ପରବ୍ରହ୍ମଙ୍କ ନାମରେ ବର୍ଣ୍ଣିତ। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସହ ଷୋଡ଼ଶ ଉପଚାର ମଧ୍ୟରୁ ପଢ଼ୁଆଷ୍ଟମୀ ଅନ୍ୟତମ। ଆଜି ମହାପ୍ରଭୁଙ୍କର ପଢ଼ୁଆଷ୍ଟମୀ ଏବଂ ପଢ଼ୁଆଷ୍ଟମୀର ଭାର ଆମେ ସମସ୍ତେ ଜାଣିଛେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଅଛନ୍ତି, ମାଉସୀ ଅଛନ୍ତି, ଅଜା ବି ଅଛନ୍ତି। ଇଏ ଯେତେ ସବୁ ସମ୍ପର୍କ ସବୁ ହେଉଛି ମା ପଟିଆ ସମ୍ପର୍କ, କିନ୍ତୁ ବାପାଙ୍କ ପଟିଆ ସମ୍ପର୍କ କାହିଁ ଦୃଷ୍ଟିଗୋଚର କିଛି ହୁଏ ନାହିଁ ବର୍ତ୍ତମାନ ସୁଦ୍ଧା। ଯେମିତି ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି, ପିଇସା, ପିଇସି, ଏ ସମ୍ପର୍କୀୟ କଥା ବର୍ତ୍ତମାନ ଦୃଷ୍ଟିଗୋଚର ହୁଏ ନାହିଁ। ତେଣୁ ସେଥିପାଇଁ କୁହାଯାଇଛି, ଶାସ୍ତ୍ର କହୁଛନ୍ତି, ପୁରୁଷୋତ୍ତମବାଖ୍ୟମ ସୁମହତ କ୍ଷେତ୍ର ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶ୍ୱର ମାନୁଷ୍ୟ ଲୀଳାୟ। ତେଣୁ ଆପଣ ହେଉଛନ୍ତି ସେଇ ପରମ ପୁରୁଷ, ସେଇ ପରମ ବ୍ରହ୍ମ, ସେଇ ପରମ ବ୍ରହ୍ମ ନାରାୟଣ କି ପ୍ରୟୋଜନ ଥିବାରୁ ଆଜି ନୀଳକନ୍ଦର ରହିକିରି ଆପଣ ଦାରବତ ଅନୁଗ୍ରହଣ କରି ଆଜି ମନୁଷ୍ୟ ଲୀଳା କରୁଛନ୍ତି। ଆପଣଙ୍କର ଯଦି ରୀତିନୀତି କଥା ଚିନ୍ତା କରାଯିବ, ନିଶ୍ଚିତ ଭାବରେ ଇଏ କୌଣସି ବ୍ରହ୍ମଙ୍କର ଲୀଳା ନୁହେଁ। ଇଏ ଜଣେ ସାଧାରଣ ଓଡ଼ିଆ ଯେପରି ତାର ଘରେ ପ୍ରତିଦିନର ନୀତିଚର୍ଯ୍ୟା ଯେମିତି କରିଥାଏ, ଆଜି ସେଇ କୋଟି ଓଡ଼ିଆର ମଉଡ଼ମଣି ମଧ୍ୟ ଠିକ୍ ସେହିପରି ସାଧାରଣ ଓଡ଼ିଆଟିଏ ପରି ଆଜିର ଏ ଲୀଳା କରିଚାଲିଛନ୍ତି। ତେଣୁ ଓଡ଼ିଆମାନଙ୍କର ସାଧାରଣ ଭାବରେ ମା ପଟିଆ ସମ୍ପର୍କ ଯେମିତି ବେଶୀ ଥାଏ, ଯେମିତି ଭାବରେ ଆମର ପିଲାମାନଙ୍କର ଏକ୍ସ ମାସ ଛୁଟି ହେଉ କିମ୍ବା ସମର ଭ୍ୟାକେସନ୍ ହେଉ, ସେମାନେ ସମସ୍ତେ ଅଳି କରି ବସନ୍ତି, ଆମେ ସମସ୍ତେ ଟିକେ ମାମୁଁ ଘରକୁ ଯିବା। ତେଣୁ ସମର ଭ୍ୟାକେସନରେ ସାଧାରଣତଃ ଭାବରେ ସମସ୍ତେ ମାମୁଁ ଘରକୁ ଯିବାକୁ ଭଲ ପାଆନ୍ତି। ଏଇଟା ଆମ ଲୋକାଚାରର କଥା, ସ୍ୱାଭାବିକ କଥା। ତେଣୁ ସମସ୍ତେ ପିଲାମାନେ ମଧ୍ୟ ମାମୁଁ ଘରକୁ ବେଶୀ ଭଲ ପାଆନ୍ତି। ଏତିକି ନୁହେଁ, ଚନ୍ଦ୍ରଙ୍କୁ ଓଡ଼ିଆ ଜାତି ଏତେ ଭଲ ପାଉଛନ୍ତି ଯେ ସେ ଜହ୍ନକୁ ମାମୁଁ ବୋଲି ମଧ୍ୟ ସ୍ୱୀକାର କରିଛନ୍ତି। ଯେତେବେଳେ ପିଲାମାନେ ଅବୁଝ ହୁଅନ୍ତି, ଯେତେବେଳେ କୌଣସି ମନରେ ଶଙ୍କା ସୃଷ୍ଟି ହୁଏ, ପିଲା କାନ୍ଦନ୍ତି, ଅଝଟ ହୁଅନ୍ତି, ସେ ସମୟରେ ମା ମାନେ ବୁଝେଇଥାନ୍ତି, ଆ ଜହ୍ନ ମାମୁଁ ଶରଦ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ତେଣୁ ଏଇଭଳି କଥା କହିକିରି ମା ମାନେ ସେ ପିଲାମାନଙ୍କୁ ବୁଝେଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଆମ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ମହାପ୍ରଭୁ ଜଗନ୍ନାଥ ମା ପଟିଆ ସମ୍ପର୍କ ଟିକେ ଅଧିକା ଜଣାଯାଉଛି। ତେଣୁ ତାଙ୍କର ମାଉସୀ ଅଛନ୍ତି। ସେ ମାଉସୀ କିଏ ଆପଣମାନେ ଜାଣିବେ, ମା ଅର୍ଦ୍ଧଶୋଷିଣୀ ଦେବୀ ବା ମା ଅର୍ଦ୍ଧାସିନୀ। ଯେତେବେଳେ ଆପଣ ମେଡ଼ିକାଲ ଛକ ଦେଇକରି ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଯେତେବେଳେ ଶ୍ରୀମନ୍ଦିର ଆଡ଼ିକି ଗତି କରିବେ, ଜଷ୍ଟ 100 ହାତ ଆଗକୁ ହୁଏତ ଗଲା ପରେ ବଳବଣ୍ଡି ଛକରେ ମା ଅର୍ଦ୍ଧଶୋଷିଣୀ ଦେବୀ ବା ଅର୍ଦ୍ଧାସିନୀ ଦେବୀ, ଯାହାକୁ ମାଉସୀ ମା ମନ୍ଦିର ବୋଲି କୁହାହେଉଛି, ବାଁ ପଟେ ମା ଅଛନ୍ତି। ମା ବଳବଣ୍ଡିରେ ନିବାସ କରନ୍ତି। ଆଜିର କଥା ଉଠୁଛି, ମହାପ୍ରଭୁ ଜଗନ୍ନାଥ 56 ଭୋଗ ସହକାରେ 60 ପଉଟି ଭୁଞ୍ଜୁଛନ୍ତି, ତଥାପି ତାଙ୍କର ମନ ଆହୁରି ପୁଣି ରହିଛି। କ'ଣ କଥା? ସବୁଦିନ ଯେଉଁ ପ୍ରଭୁ ପୋଡ଼ପିଠା ଭୋଜନ ନ କଲେ ତାଙ୍କର ମନ ଶାନ୍ତ ହୁଏ ନାହିଁ, ସେଇ ମହାପ୍ରଭୁ ପୁଣି ସେ ପୋଡ଼ପିଠା ଏତେ ପ୍ରିୟ, ମାଉସୀ ମାଆର ପୋଡ଼ପିଠା ଖାଇବା ପାଇଁ ବର୍ଷକେ ଥରେ ନିଶ୍ଚିତ ଭାବରେ ସେଇ ମାଉସୀ ମାଆଙ୍କ ପାଖରେ ସିଏ ବର୍ତ୍ତମାନ ପହଞ୍ଚି ଯାଆନ୍ତି। ତିନି ରଥ ଯାଉଥିବେ, ଅଟକି ଯିବେ ବାଟରେ, ସେଇ ମାଉସୀ ମାଆର ପୋଡ଼ପିଠା ପାଖରେ ମନେ ପଡ଼ିଯାଏ ତାଙ୍କର। ମା ମାଉସୀ ପ୍ରାୟ ସମାନ। ତେଣୁ ମା ଆମର ଓଡ଼ିଆ ଲୋକାଚାରର କଥା, ମା ନଥିବ ମାଉସୀ ଥିବ। ଏଇ ନ୍ୟାୟରେ ମା ପାଖରେ ପହଞ୍ଚିବା ପୂର୍ବରୁ ବାଟରେ ମାଉସୀ ଘର, ମାଉସୀଠୁ ଦୁଇଟା ପୋଡ଼ପିଠା ଖାଇଦେଲେ ପ୍ରଭୁଙ୍କର ମନ ଶାନ୍ତି ହେଇଯାଏ। ତେଣୁ ବର୍ଷକେ ଯେମିତି ହେଲେ ଥରେ ସେ ମାଉସୀ ମା ଠାରୁ ତାଙ୍କର ପୋଡ଼ପିଠା ନ ଖାଇଲେ ତାଙ୍କର ମନ ଶାନ୍ତି ହୁଏ ନାହିଁ। ଆମେ ଯେମିତି ଆମର ଆଜିର ଆମେ ବର୍ତ୍ତମାନ ଏତେ ବଡ଼ ହେଲେ ମଧ୍ୟ ଆମ ବାପା ଯଦି ବଜାରକୁ ଯାଇଛନ୍ତି, ବଜାରରୁ ଫେରିଲା ବେଳକୁ ବାପା କିଛି ନାହିଁ ଯଦି ଗୁଲୁଗୁଲା ହେଉ କି ବରା ଦୁଇଟା ଧରିକି ଆସିଥିବେ, ସେତେବେଳେ ଆମେ ଛୋଟ ହେଇଥାଉ, ସେତେବେଳେ ଲଡ଼ୁ ବାପା ଆଣିକି ଦେଲେ ବାପାଙ୍କ ପକେଟରେ ଯାଇ ହାତ ପୁରେଇ ଦେଉ ଏବଂ ସେ ଗୁଲୁଗୁଲା ଯଦି ଆମ୍ବିଳା ହେଇଯାଇଥିବ ତଥାପି ମଧ୍ୟ ଆମକୁ ସ୍ୱାଦ ଲାଗିବ। ଏଇ ନ୍ୟାୟରେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ମା ପ୍ରତି, ମାଉସୀ ପ୍ରତି ସେଇ ଶ୍ରଦ୍ଧା ରହିଛି। ତେଣୁ ଆମେ ମହାପ୍ରଭୁ ଯେତେବେଳେ ଯାଉଛନ୍ତି ବାଟରେ ମାଆଙ୍କୁ ଦେଖା ହେଇ ଯାଉଛନ୍ତି, ମା ଅର୍ଦ୍ଧାଶୋଷିନୀ ବା ମା ମାଉସୀ ମା। ତାପରେ ଦ୍ୱିତୀୟ କଥା ହେଉଛନ୍ତି ମହାପ୍ରଭୁଙ୍କର ଆଉ ଜଣେ ଅଜା ଅଛନ୍ତି। ଆପଣମାନେ ସମସ୍ତେ ଶୁଣିଲେ ଆହୁରି ଖୁସି ହେବେ। ଇଏ ଅଜା କିଏ? ସିଏ ହେଉଛନ୍ତି ରତ୍ନଚିରା ନଦୀ କୂଳରେ ସାକ୍ଷୀ ଗୋପାଳର ବକୁଳ ବନରେ ଅବସ୍ଥାନ କରିଥିବା ସିଦ୍ଧ ମହାବୀର। ସିଏ ହେଉଛନ୍ତି ମହାପ୍ରଭୁଙ୍କର ଅଜା। ତେଣୁ ସେ ଏଇ ବକୁଳ ବନରେ ନିବାସ କରନ୍ତି। ମହାପ୍ରଭୁଙ୍କର ମନ୍ଦିରକୁ ଯେତେ ସେନାପତା କାଠ ଯାହା ଦରକାର ହୁଏ, ପ୍ରତିବର୍ଷ ସେ ସିଦ୍ଧ ବକୁଳ ବନରୁ ଏଇ ଯେଉଁ ମଞ୍ଜ ବକୁଳ କାଠ ଗୁଡ଼ିକ ମନ୍ଦିରକୁ ଆସିଥାଏ। ଇଏ ଗଲା ଅଜାଙ୍କ କଥା, ମାଉସୀଙ୍କ କଥା ଜାଣିଲେ। ତୃତୀୟ ହେଉଛନ୍ତି ତାଙ୍କର ମାମୁଁ କିଏ? ମା ମୁଁ, ମା ମୁଁ କହିଲେ ମା ସହିତ ଆମକୁ ଯିଏ ଯୋଡ଼ି ଦିଏ ସିଏ ହେଉଛନ୍ତି ମାମୁଁ। ମା ସହିତ ମୋତେ ଯିଏ ଯୋଡ଼ି ଦିଏ ବା ଆମକୁ ଯିଏ ଯୋଡ଼ି ଦିଏ ସିଏ ହେଉଛନ୍ତି ମାମୁଁ। ତେଣୁ ମା ସହିତ ଯିଏ ଯୋଡ଼ି ହେଇଯାଏ ସିଏ ହେଉଛନ୍ତି ମାମୁଁ। ମହାପ୍ରଭୁଙ୍କର ମାମୁଁ ନିଆଳି ମାଧବାନନ୍ଦ ଜୀଉ, ଯିଏକି ପ୍ରତିବର୍ଷ ଆଜ ଦିନ ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନ ମାମୁଁ ଘରୁ ପଢ଼ୁଆ ଭାର ଆସିଥାଏ ମହାପ୍ରଭୁଙ୍କୁ ପଢ଼ୁଆ କରିବା ପାଇଁ। ଇଏ ହେଉଛି ଆମର ପାରମ୍ପରିକ କଥା, ଆମ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ସାଧାରଣ ଭାବରେ ଓଡ଼ିଶାର ଏକ ପାରମ୍ପରିକ ପର୍ବ ଏହି ପଢ଼ୁଆ ଅଷ୍ଟମୀ, ଯାହା ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପଡ଼ିଥାଏ। ଏହି ପ୍ରଥମାଷ୍ଟମୀ ଦିନ ପୂର୍ବ ଦିନ ଅର୍ଥାତ୍ ସପ୍ତମୀ ତିଥି ଶ୍ରୀ ମାଧବାନନ୍ଦ ଜୀଉଙ୍କ ପୀଠରୁ ପଢ଼ୁଆ ଭାର ଯାତ୍ରା ବାହାରିଥାଏ ଶ୍ରୀକ୍ଷେତ୍ର ଅଭିମୁଖରେ। ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଆଜି ପର୍ଯ୍ୟନ୍ତ ତାଙ୍କର ସେଇ ସମ୍ପର୍କ ରହିଯାଇଛି। ପ୍ରାଚୀ କ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର ଆମେ ଆଲୋଚନା କରିବା ସେ ବିଷୟରେ। ପଢ଼ୁଆ ସାମଗ୍ରୀ ଗୁଡ଼ିକ ସାଙ୍ଗରେ ନେଇଥାନ୍ତି, ଯାଇଥାଏ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, କର୍ପୂର, ଅଗୁରୁ, ଜାଇଫଳ, ଗୁଆ, ଅଳେଇଚ, ଲବଙ୍ଗ ଏବଂ ଗୋପାଳ ବଲ୍ଲଭ ପାଇଁ ବିଭିନ୍ନ ପ୍ରକାର ଫଳ ମଧ୍ୟ ଯାଇଥାଏ। ଭକ୍ତମାନେ ଯାହା କୁହନ୍ତି, କାଶ୍ମୀରରୁ କେଉଁଠି କିଏ ସେଉ ମଗେଇଥାଏ, ନାସିକରୁ କେଉଁଠି କମଳା ମଗେଇଥାନ୍ତି। ଏଇଭଳି ଭାବରେ ବିଭିନ୍ନ ଫଳ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଇଥାଏ ଏବଂ ମହାପ୍ରଭୁଙ୍କ ବେଶ ଲାଗି ପାଇଁ ତୁଳସୀ ଏବଂ ପଦ୍ମ ଫୁଲ ମଧ୍ୟ ଯାଇଥାଏ। ବଡ଼ ବିଚିତ୍ର ଏଇ ମାନବୀୟ ଲୀଳା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସେଥିରେ ପୁଣି ଆଉ ରହିଛି ବଳଭଦ୍ରଙ୍କ ପାଇଁ 7 ଖଣ୍ଡ ଖଣ୍ଡୁଆ ପାଟ ଏବଂ ତା ସହିତ ଏଣ୍ଡୁରି ପିଠା ଏବଂ ଅନ୍ୟାନ୍ୟ ପିଠାମାନଙ୍କ ସାଙ୍ଗରେ ମିଠା ମଧ୍ୟ ଯାଇଥାଏ। ଭାରୁଆମାନେ ଏ ଭାରକୁ ବାଉଙ୍ଗିରେ କାନ୍ଧେଇ ମାଧବାନନ୍ଦ ଜୀଉଙ୍କ ଠାରୁ ଶ୍ରୀକ୍ଷେତ୍ର ଅଭିମୁଖେ କୃଷ୍ଣପକ୍ଷ ସପ୍ତମୀ ଦିନ ଏହି ଶୁଭଯାତ୍ରା ଆରମ୍ଭ କରିଥାନ୍ତି। ତେବେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ସେବକମାନେ ଆଗରେ ପତାକା ଧରି ଚାଲିଥାନ୍ତି ଏବଂ ଢୋଲିଆ, ମହୁରିଆ, ମଙ୍ଗଳ ବାଦ୍ୟ ମଧ୍ୟ ବଜାଇଥାନ୍ତି। ଏହା ପଛକୁ ଗଡ଼ୁଆ ସେବକମାନେ ସେମାନେ ପାଇକା ଆଖଡ଼ା ମଧ୍ୟ କରିଥାନ୍ତି। ରାମତାଳି, ଲଉଡ଼ି ଇତ୍ୟାଦି ପ୍ରଦର୍ଶନ ହୋଇଥାଏ। ଚଳିତ ବର୍ଷ ଏହି ଶୋଭାଯାତ୍ରାରେ ପ୍ରାୟ 80ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ ଏହି ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ହରିବୋଲ ହୁଳହୁଳି ସାଙ୍ଗେ ସାଙ୍ଗେ ଦଣ୍ଡ ନୃତ୍ୟ ଏବଂ ଭକ୍ତମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନାମରେ ନାରା ଦେଇକରି ଆଗକୁ ଚାଲିଥାନ୍ତି। ଏକ ଭାବାବେଗରେ ଏକ ଭାବାବେଗ ପରିସ୍ଥିତି ମଧ୍ୟ ସୃଷ୍ଟି କରିକରି ସେ ପଢ଼ୁଆ ଭାରକୁ ବହି ନେଇଥାନ୍ତି। ଭାର ମାଧ୍ୟମରେ ଭାରୁଆ ଯାଇକି ବିରାଟ ଜନସମୁଦ୍ର ପଟୁଆରରେ ଯାଇକି ପହଞ୍ଚିଥାଏ କେତେବେଳେ ଶ୍ରୀକ୍ଷେତ୍ର ଧାମରେ, ସେମାନେ ନିଜେ ଜାଣିନଥାନ୍ତି। ଏହି ବିଶ୍ୱନିୟନ୍ତା ବଳିଆର ଭୁଜ ଜଗାବଳିଆ ଓ ମା ସୁଭଦ୍ରା ମାମୁହର ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ନିଆଳି କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଏ ଯେଉଁ ଭକ୍ତି ଭାବଧାରା, ଯେଉଁ ପଢ଼ୁଆ ଭାର ଯାତ୍ରାର କିଛି ମୁହୂର୍ତ୍ତ, ପଢ଼ୁଆ ହେବେ ବଡ଼ ଠାକୁର ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ସମସ୍ତେ ହୋଇ ଉଠୁଛି ଚଳଚଞ୍ଚଳ। ଏବଂ ମାଧବରୁ ଆସେ ପଢ଼ୁଆ ଭାର, ପଢ଼ୁଆ ହେବେ ମୋ କଳା ଠାକୁର। ଭକ୍ତମାନେ ଏଇ ନ୍ୟାୟରେ ଗାଇ ଉଠୁଛନ୍ତି। ଶ୍ରୀକ୍ଷେତ୍ର ଧାମରେ ଆନନ୍ଦ ଉଲ୍ଲାସ, ଧର୍ମରେ ମିଳଇ ପୁଣ୍ୟ, ପଢ଼ୁଆ ହୋଇବେ ବଳଦେବ ଜୀଉ, ସର୍ବପୂଜା ଅଗ୍ରଗଣ୍ୟ। ମାଧବରୁ ଆସେ ପରୁଆ ଭାର ସେ ଶ୍ରୀକ୍ଷେତ୍ର ଠାକୁର ପାଇଁ, କୋଟି ଓଡ଼ିଆର ମଉଡ଼ ମଣି ସେ ଜଗନ୍ନାଥ ଧାମ ସେହି, ଜଗନ୍ନାଥ ଧାମ ସେହି। ମାର୍ଗଶିର ମାସ ଆଣିଛି ଉଲ୍ଲାସ, ଧରିଛି ଧରିତ୍ରୀ ବକ୍ଷକୁ ଆସି, ପ୍ରତି ଘରେ ହୁଏ କେତେ ଯେ ପରବ, ପିଠାପଣା ହସ ଖୁସି। ମାମୁଁ ଘରୁ ଆସେ ପଢ଼ୁଆ ଭାର ସେ ସ୍ନେହ ପସରା ଧରି, ମା ବସିଥାଏ ହଳଦୀ ପତ୍ରରେ ନାନା ପିଠାପଣା କରି, ନାନା ପିଠାପଣା କରି। ଉତ୍କଳ ମାଟିରେ ଆଜି ବି ଚିହ୍ନିତ ପ୍ରଥମାଷ୍ଟମୀର ଦୃଶ୍ୟ। ମାର୍ଗଶିର ମାସ କୃଷ୍ଣ ଅଷ୍ଟମୀରେ ଆଗମନ ହୁଏ ସୃଷ୍ଟ। ଜ୍ୟେଷ୍ଠ ସନ୍ତାନଟି ପଢ଼ୁଆ ହୁଅଇ କୂଳର ରକ୍ଷକ ବୋଲି। ପୁଅ ହେଉ ଅବା ଝିଅଟିଏ ହେଉ, ନ ପାରନ୍ତି ତାକୁ ଭୁଲି, ନ ପାରନ୍ତି ତାକୁ ଭୁଲି। ହଳଦୀ ପତ୍ରର ଏଣ୍ଡୁରି ପିଠାକୁ ଆସିଥାଏ ନାନା ମିଠା ପିଠା। ମାମୁଁ ଘର ନୂଆ ବସ୍ତ୍ର ପିନ୍ଧି କରି ସଭିଏ କରନ୍ତି ମୁହଁ ମିଠା, ସେ ତ ସଭିଏ କରନ୍ତି ମୁହଁ ମିଠା। ତେଣୁ ଏଠି ଦେବଦେବ ବଳଦେବ ଜୀଉ ତଥା ମହାପ୍ରଭୁଙ୍କ ମାମୁଁଘର ଭାବରେ ପରିଚିତ ନିଆଳିସ୍ଥ ମାଧବାନନ୍ଦ ମନ୍ଦିରରୁ ଶ୍ରୀମନ୍ଦିରକୁ ପଢ଼ୁଆ ଭାର ଆସିଥାଏ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ କୁହନ୍ତି, ମହାରାଜା ତୃତୀୟ ଅନଙ୍ଗ ଭୀମଦେବ 1226 ଖ୍ରୀଷ୍ଟାବ୍ଦରେ ଶ୍ରୀ ମାଧବ ମନ୍ଦିରରୁ ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରଥମାଷ୍ଟମୀ ପଢ଼ୁଆ ଭାର ଯିବା ପରମ୍ପରା ପ୍ରଥମରୁ ଆରମ୍ଭ ହୋଇଛି 1226 ଖ୍ରୀଷ୍ଟାବ୍ଦରୁ। ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ପତ୍ରିକାର ଯେଉଁ ଲିଖିତ ଅଛି, ଜନଶ୍ରୁତିରେ ନିଆଳିର ଶ୍ରୀ ମାଧବାନନ୍ଦ ମନ୍ଦିରକୁ ଜଗନ୍ନାଥଙ୍କ ମାମୁଁ ଘର ବୋଲି କୁହାଯାଏ। ପୁଣି ମଧ୍ୟ ଲେଖା ଅଛି, ବହୁ ପୂର୍ବେ ପ୍ରଥମାଷ୍ଟମୀ ଦିନ ମାଧବ ମନ୍ଦିରରୁ ଆଜ୍ଞାମାଳ ଏବଂ ଯୋଡ଼ବସ୍ତ୍ର ଆଣି ବଡ଼ ଦେଉଳରେ ଶ୍ରୀଜୀଉଙ୍କଠାରେ ଏହା ଲାଗି କରାଯାଉଥିଲା। ସମୟକ୍ରମେ ଏହି ପରମ୍ପରା କିଛି ଦିନ ପାଇଁ ବନ୍ଦ ହୋଇଗଲା। କିନ୍ତୁ ଏବେ 2018 ମସିହା ଠାରୁ ଏ ପରମ୍ପରାକୁ ନିଆଳିର ଜନସାଧାରଣ, ମାଧବାନନ୍ଦ ଟ୍ରଷ୍ଟ, ଯାଦବ ସମିତି ଏବଂ ସମସ୍ତ ଭକ୍ତମାନଙ୍କର ଗହଣରେ ଏବଂ ଉଦ୍ୟମରେ ପୁନର୍ବାର ଉଜ୍ଜୀବିତ କରାଯାଇଛି, ଯାହାକି ଯେଉଁଟା ଭାଗବତ ଶାସ୍ତ୍ର ବି କହୁଛି, ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି, ନାମ କରନ୍ତି ସଂକୀର୍ତ୍ତନ, ପାପକୁ ନାଶନ୍ତି ଦହନ। ଶ୍ରଦ୍ଧାରେ ନାମ ଯେ ଉଚ୍ଚାରେ, ତାର ମହିମା କେ ବିଚାରେ। ତେଣୁ ଏଇଭଳି ଭଗବାନଙ୍କ ନାମକୁ, ସେଇ ହରିନାମକୁ ସଂକୀର୍ତ୍ତନ କରି କରି ସପ୍ତମ ଦିନ, ଆମର କୃଷ୍ଣ ସପ୍ତମୀ ଦିନ 80ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଗତକାଲିଠାରୁ ଆରମ୍ଭ କରିଛନ୍ତି ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଏଇ ପୋଢ଼ୁଆ ଭାର ଯାତ୍ରା। ପୋଢ଼ୁଆ ଭାର ସେବକ ଭକ୍ତ ସମସ୍ତେ ଏକାକାର ହେଇଅଛନ୍ତି। ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରୁଛନ୍ତି। ଆଜି ମହାପ୍ରଭୁଙ୍କର ନାମ ଗାନ ଧୁନ କରି କରି ସେମାନେ ଏଇ ପଥ ଅତିକ୍ରମ କରୁଛନ୍ତି। ଦୀର୍ଘ 60ରୁ 70 କିଲୋମିଟର ବାଟ ଅତିକ୍ରମ କରୁଛନ୍ତି। କେତେବେଳେ ସେମାନେ ନିଜକୁ ନିଜେ ମଧ୍ୟ ଜାଣିପାରୁନାହାନ୍ତି, କେତେବେଳେ ସମୟ ଆସି ପହଞ୍ଚି ଯାଉଛି ମହାପ୍ରଭୁଙ୍କର ସେଇ ନୀଳାଞ୍ଚଳ ଧାମରେ। ଏବଂ ଆଉ କ'ଣ ହେଇଛି ନା, ନିଆଳି ଯେଉଁ ମାଧବ ମନ୍ଦିର ରହିଛି, 1200 ଖ୍ରୀଷ୍ଟାବ୍ଦରେ ରାଜା ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିଲା ଏବଂ ପ୍ରାଚୀନ ତଟିରେ ଏକ ବହୁ ପୁରାତନ ମନ୍ଦିର। ଏହି ମନ୍ଦିର ବର୍ଣ୍ଣନା ସମ୍ପର୍କରେ ଯାହା ସ୍କନ୍ଦ ପୁରାଣ ପ୍ରାଚୀ ମାହାତ୍ମ୍ୟରେ ଯାହା ଲିଖିତ ଅଛି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ସୁଦୂର ନବଦ୍ୱୀପ ଧାମରୁ ଓଡ଼ିଶା ଆସିଥିଲେ, 1510 ଖ୍ରୀଷ୍ଟାବ୍ଦ ମସିହା କଥା। ସେ ସମୟରେ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ଯାତ୍ରା କାଳରେ ପ୍ରାଚୀ ପରିକ୍ରମା କରି କରି ଆସି ପହଞ୍ଚିଥିଲେ ଶ୍ରୀକ୍ଷେତ୍ର ଧାମରେ। ଏବଂ ଯାହା ଚୈତନ୍ୟ ଭାଗବତ ଆମକୁ କହୁଛି, ବିନ୍ଦୁ ହ୍ରଦରେ ବିଜେ କଲେ, ପ୍ରାଚୀ କୂଳରେ ସେ ରହିଲେ, ନାମ ଅନନ୍ତ ପୂର୍ବତମ ଏବଂ ଜଗତ ବିଦିତ ଯା ନାମ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିକରି ଆମର ବିନ୍ଦୁସାଗର ପାଖରେ ପହଞ୍ଚିଲେ ଏବଂ ବିନ୍ଦୁସାଗର ଠାରୁ ବାହାରିକିରି କେନ୍ଦୁବିଲ ଆଡ଼େ ଯାଇଥିଲେ, ପ୍ରାଚୀ ପରିକ୍ରମା ଉଦ୍ଦେଶ୍ୟରେ କେନ୍ଦୁବିଲ ପାଖରେ ପହଞ୍ଚିଲେ, ଯେଉଁଟା ଯାହାକି ଜୟଦେବ ଦାସ ଜୟଦେବଙ୍କର ତାଙ୍କର ସାଧନା ସ୍ଥଳ, ଯେଉଁଠି ମହାପ୍ରଭୁ ମହାପୁରୁଷ ଜୟଦେବ ସେ ସମୟରେ ଯେଉଁ ବଟମୂଳରେ ବସିକରି ସେ ନିଜେ ଗୀତ ଗୋବିନ୍ଦ ରଚନା କରୁଥିଲେ, ତା ତାଙ୍କୁ ଦର୍ଶନ ଦେବା ସହ ତାଙ୍କ ପୂଜିତ ମାଧବଙ୍କୁ ମଧ୍ୟ ଦର୍ଶନ ସାରି ସିଏ ନିଆଳି ସୁବର୍ଣ୍ଣେଶ୍ୱର ମହାଦେବଙ୍କ ପାଖରେ ପହଞ୍ଚିଲେ ଏବଂ ସେଠି ସେ ରାତ୍ରି ଯାପନ କଲେ। ସୁବର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିରରେ ମଣ୍ଡପରେ ସେ ରାତ୍ରିରେ ବିଶ୍ରାମ ନେଲେ। ତା ପରଦିନ ସକାଳୁ ସେଠି ପାଖାପାଖି ସେ ଆମ୍ରବଣ ସେ ସକାଳୁ ଉଠିକିରି ପରିକ୍ରମା କରୁଛନ୍ତି ଏବଂ ସାଙ୍ଗରେ ଆଣିଥିବା ଏକ ଯେଉଁ ତମାଳ ଲଟାର ଦାନ୍ତ କାଠି ଦାନ୍ତ ଘଷିଲେ ଏବଂ ସେଇ ଦାନ୍ତ କାଠି, ଦାନ୍ତ ଘଷା ଦାନ୍ତ କାଠିରୁ ଖଣ୍ଡେ ସେ ଜାଗାରେ ମଧ୍ୟ ପୋତି ଦେଇଥିଲେ, ଯାହା ସେଇ ଦାନ୍ତ କାଠି ଖଣ୍ଡିକ ଆଜି ବି ବର୍ତ୍ତମାନ ଜୀବିତ ଅଛି ଏବଂ ଏବେ ମଧ୍ୟ ସେଇ ତମାଳ ଗଛ ଅଛି ଏବଂ ଚୈତନ୍ୟଙ୍କର ସ୍ମାରକୀ ହୋଇ। ଯଦି ନିଆଳିରେ ଆପଣ କେବେ ସନ୍ଦର୍ଶନ କରିବେ, ନିଆଳି ନୂଆ ଗାଁ, ସେ ମଠ ନାଁ ହେଉଛି ଶ୍ରୀ ରାଧାକୃଷ୍ଣ ମଠ, ଯେଉଁଠି ମହାପ୍ରଭୁଙ୍କର, ଚୈତନ୍ୟ ମହାପ୍ରଭୁଙ୍କର ତମାଳ ଗଛ ଏବେ ବି ବର୍ତ୍ତମାନ ଜୀବିତ ଅଛି। ବହୁତ ବିରାଟ ବଡ଼ ଦ୍ରୁମ ଆସ୍ତେ ଆସ୍ତେ ହେଲେଣି। ନିଆଳି ନିକଟକୁ ମାଧବ ମନ୍ଦିର ଦର୍ଶନ କରି ପୁରୀ ଯିବା ପାଇଁ ବାଟରେ ସେ ଗୋଟିଏ ଗ୍ରାମରେ ଆସି ପହଞ୍ଚିଲେ ଏବଂ ସେ ଗ୍ରାମରେ ଅନେକ ଗୁଡ଼ିଏ ନିମ୍ବ ଗଛ ମଧ୍ୟ ଥିଲା। ସେ ଜାଗାରେ ସେ ଆଶ୍ରୟ ନେଲେ। ସେଠାରେ ସେ ନିମ ଗଛ ମଧ୍ୟ କିଛି ଲଗେଇଥିଲେ। ସେଇ ଗ୍ରାମକୁ ସେ ନାଁ ଦେଇଥିଲେ, ସେ ସମୟର ପୂର୍ବ ନାମ ହେଉଛି ନିମେଇପଡ଼ା ବୋଲି କୁହାଯାଉଥିଲା, ଯାହା ଏବେ ବର୍ତ୍ତମାନ ନିମାପଡ଼ା ନାମରେ ପରିଚିତ। ଏବଂ ସେଇ ନିମାପଡ଼ାର ଏହା ମଧ୍ୟ ଏକ ସ୍ମାରକୀ, ରାସବିହାରୀ ମଠ ଏହାର ଏକ ସ୍ମାରକୀ, ଯେଉଁ ଜାଗାରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ରାତ୍ରିରେ ବିଶ୍ରାମ କରିଥିଲେ। ତାପରେ ସେ ପ୍ରାଚୀ ତଟେ ତଟେ ସେ ମା ମଙ୍ଗଳାଙ୍କ ପୀଠ ଦେଇକିରି, ଦେଉଳି ମଠ ଦେଇକିରି ପୁଣି ଶ୍ରୀକ୍ଷେତ୍ର ଆସି ପହଞ୍ଚିଥିଲେ। ଏହି ପ୍ରାଚୀ ନଦୀର ଉଭୟ ପାର୍ଶ୍ୱରେ ଯାହା ଦର୍ଶନ କରିଥିଲେ, ଦ୍ୱାଦଶ ମାଧବ ବିରାଜିତ। ସେ ସେଠି ତାଙ୍କୁ ଦର୍ଶନ କରିଥିଲେ। ସେମାନେ ହେଲେ, ପ୍ରଥମ ହେଉଛନ୍ତି ମାଧବାନନ୍ଦ, ଯିଏକି ମାଧବରେ ଅବସ୍ଥିତ। ଦ୍ୱିତୀୟରେ ହେଉଛି ଲଳିତ ମାଧବ, ତୃତୀୟରେ ବଲରାମ ମାଧବ, ଚତୁର୍ଥରେ ରଘୁନାଥପୁର ମାଧବ, ପଞ୍ଚମରେ ମୁଦୁଗଲ ମାଧବ, ଷଷ୍ଠରେ ନଟାକୁ ମାଧବ, ତାପରେ ନୀଳମାଧବ, ତାପରେ ନିଭରଣ ମାଧବ, ତାପରେ ଜଞ୍ଜାଳି ମାଧବ ଏବଂ କାକଟପୁରରେ ମଙ୍ଗଳାଙ୍କ ପାଖରେ ଦୁଇ ଜଣ ମାଧବ ଅଛନ୍ତି ଏବଂ ତାଙ୍କ ପାଖରେ ଶେଷରେ ଲତାହରଣ ଗ୍ରାମରେ ଜଣେ ମାଧବ ଅଛନ୍ତି। ଏଇଭଳି ଭାବରେ ସିଏ 12ଟି ମାଧବଙ୍କୁ ପରିକ୍ରମା ସହିତ ଦ୍ୱାଦଶ ଶମ୍ଭୁ, ସେ ଜାଗାରେ ଶିବଙ୍କର ଯେଉଁ ଲିଙ୍ଗ ସବୁ ସ୍ଥାପନ ହୋଇଛି, ଦ୍ୱାଦଶ ଶମ୍ଭୁ, ତାଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ତା ସହିତ 1200 ଦ୍ୱାଦଶ ଋଷିଙ୍କର ଆଶ୍ରମ ମଧ୍ୟ ସେଇ ପ୍ରାଚୀ ତଟ ଧୀରେ ଧୀରେ ଧାରେ ଧାରେ ସବୁ ଅଛି, ତାଙ୍କୁ ମଧ୍ୟ ସେ ଦର୍ଶନ କରିଛନ୍ତି, ଯାହାକି କପିଳ ମୁନି ଆଶ୍ରମ ଠାରୁ ଆରମ୍ଭ କରି ମାର୍କଣ୍ଡେୟ ଆଶ୍ରମ ପର୍ଯ୍ୟନ୍ତ। ଏବଂ ସେଇ ଜାଗାରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ସିଏ ମଧ୍ୟ ଶୂନ୍ୟ ସଂହିତା ରଚନା କରିଥିଲେ। ସେଇ ପ୍ରାଚୀଧାମରେ କେନ୍ଦୁବିଲରେ ଜୟଦେବ ମଧ୍ୟ ଗୀତ ଗୋବିନ୍ଦ ରଚନା କରିଛନ୍ତି। ଅନେକ ସାଧୁସନ୍ଥ ଆମ ଦେଶ ଏବଂ ଦେଶ ବାହାରୁ ମଧ୍ୟ ଆସି ପ୍ରାଚୀ ପରିକ୍ରମା କରି ସେ ପ୍ରାଚୀରେ ପ୍ରାଚୀ ଧାରାରେ ଅବସ୍ଥାନ କରି ଅନେକ ତାଙ୍କର ନିର୍ଦ୍ଦେଶନ ରହିଛି ଏବଂ ଅନେକ ମଧ୍ୟ ପୁସ୍ତକ ରଚନା କରିଛନ୍ତି ସେମାନେ। ଏହି ପ୍ରାଚୀ ମାହାତ୍ମ୍ୟର ଅନେକ କଥା ମଧ୍ୟ ଅଛି, ଯାହା ଏବେ ଧୀରେ ଧୀରେ ତାହା ବୁଡ଼ି ବୁଡ଼ି ଗଲେଣି। ତେଣୁ ସେଇ ପ୍ରାଚୀ ମାଧ୍ୟମରେ ଆମର ସାଧବ ପୁଅମାନେ ଜାଭା ସୁମାତ୍ରା ଗ୍ରସ୍ତ କରି ସେତେବେଳେ ବାଣିଜ୍ୟ ବେପାର କରୁଥିଲେ। ଜଗନ୍ନାଥଙ୍କର ଯାହା ବି ଶାସ୍ତ୍ର କହେ, ଜଗନ୍ନାଥଙ୍କର ଯେଉଁ ଦାରୁ ଭାସି ଆସିଥିଲା ସେଇ ପ୍ରାଚୀ ବାଟ ଦେଇକି ସମୁଦ୍ର କୂଳରେ ବାଙ୍କି ମୁହାଣ ପାଖରେ ପହଞ୍ଚିଥିଲା, ଏହା ମଧ୍ୟ ପ୍ରମାଣିତ ହୁଏ। ତେଣୁ ସେ ବିସ୍ତୀର୍ଣ୍ଣ ପ୍ରାଚୀ ଥିଲା, ଯେଉଁ ପ୍ରାଚୀ ଧୀରେ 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 ଆସ୍ତେ ଆସ୍ତେ ବର୍ତ୍ତମାନ ସୁପ୍ତ ହୋଇ ସମ୍ପୂର୍ଣ୍ଣ ଭାବରେ ପୋତି ହେବାରେ ଲାଗିଲାଣି। ତେଣୁ ଇଏ ହେଉଛି, ଏଥିରୁ ଜଣାଯାଏ ଯେ ପ୍ରାଚୀ ସଂସ୍କୃତି ସର୍ବଦା ଜଗନ୍ନାଥ ସଂସ୍କୃତି ସହ ଅଙ୍ଗୀକାର ଭାବରେ ଜଡ଼ିତ ଭାବରେ ରହିଅଛି, ଏଥିରେ ଦ୍ୱିମତ ନାହିଁ। ଆମେ ଯାହା ଆଜି ଅନୁଭବ କରୁଛେ, ପ୍ରାଚୀ ମହାତ୍ମା ସାଙ୍ଗରେ ଜଗନ୍ନାଥ ସଂସ୍କୃତିର ପୁରା ମାତ୍ରାରେ ଆମର ସାମଞ୍ଜସ୍ୟ ରହିଛି। ୟା ପରେ ସାରଳା ମହାଭାରତରେ ସ୍ୱର୍ଗାରୋହଣ ପର୍ବରେ ମାଧବାନନ୍ଦ ଯେଉଁ ମନ୍ଦିର, ଯେଉଁ ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଦ୍ୱାରା ଏଇ ମାଧବାନନ୍ଦ ଯେଉଁ ମନ୍ଦିର ମଧ୍ୟ ବର୍ଣ୍ଣନା ମାନେ ନିର୍ମାଣ କରାଯିବାର ଏହା ମଧ୍ୟ ବର୍ଣ୍ଣନା କରାଯାଇଛି। ଭୀମଙ୍କ ଦ୍ୱାରା ଭୀମେଶ୍ୱର ବଧ ପରେ ଏହି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ଏଠାରେ। ତେଣୁ ମାଘ ମାସ ଭୌମ ଏକାଦଶୀ ବା ଏକ ମହାସମାରୋହ ସହକାରେ ଏଠାରେ ପାଳିତ ହେଉଛି, ଯେଉଁଟାକୁ ଆମେ ସମସ୍ତେ ଜାଣିଛେ, ଲୋକାଚାରରେ ଆମର ମାଧବ ଏକାଦଶୀ ବୋଲି କୁହାଯାଏ। ଇନ୍ଦ୍ର ନୀଳମଣି ପୁରାଣ ଅନୁସାରେ ଶ୍ରୀମନ୍ଦିରରେ ପୂଜିତ ଇନ୍ଦ୍ର ନୀଳମଣି ଶ୍ରୀ ମାଧବ ବିଗ୍ରହ ପ୍ରାଚୀ ତଟସ୍ଥ ଅରୁନ୍ଧତୀପୁରଠାରେ ଗୋପନ ଭାବରେ ପୂଜିତ ହେଉଥିଲେ ଏବଂ ସେହି ଅରୁନ୍ଧତୀପୁର ବର୍ତ୍ତମାନର ଅଧୁନା ନିଆଳି ନାମରେ ପରିଚିତ। ମାଧବଙ୍କର ମୂଳ ବିଗ୍ରହ ଏହି ନିଆଳିଠାରେ ଥିବା ହେତୁ ଏହା ମହାପ୍ରଭୁଙ୍କର ମାମୁଁ ଘର ରୂପେ ବିବେଚିତ ହୋଇଥାଏ। ଆମ ସଂସ୍କୃତିରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ମାଧବଙ୍କୁ ସୁମରଣା କରି ମନ୍ତ୍ର ଉଚ୍ଚାରଣ କରାଯାଇଥାଏ। ଓ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବಂ, ସର୍ବକାର୍ଯ୍ୟେଷୁ ମାଧବಂ। ତେଣୁ ଇଏ ହେଉଛି ମାଧବ, ନିଆଳି ମାଧବ। ନିଆଳି ମାଧବ ସହିତ ସଂଲଗ୍ନ ଯେଉଁ ଦ୍ୱାଦଶ ମାଧବ ଅଛନ୍ତି, ତାହାର ପରମ୍ପରା। ତାପରେ ଆଜି ଯେଉଁ ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀର ପର୍ବ ପାରମ୍ପରିକ ରୀତିରେ ପାଳନ ହେଉଛି, ଏଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆଦିଦେବ ବଡ଼ ଠାକୁର। ତାଙ୍କଠାରୁ ଆଉ ବଡ଼ ଠାକୁର କେହି ସଂସାରରେ ନାହାନ୍ତି। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ ଏକଥା କୁହାଯାଇଛି, ତ୍ୱಂ ଆଦିଦେବ ପୁରୁଷ ପୁରାଣସ୍ତୋମଶ୍ଚ ବିବସ୍ୱ ପରିନିଧାନମ। ସବୁଠାରୁ ବଡ଼ ଠାକୁର ଭାବରେ ପ୍ରଥମାଷ୍ଟମୀ ଦିନ ତାଙ୍କର ସ୍ୱତନ୍ତ୍ର ପୂଜା ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ବଡ଼ ଠାକୁର ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କୁ ପଢ଼ୁଆ କରାଯାଇଥାଏ। ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ଏବଂ ବା ମାର୍ଗଶିର ମାସ କୃଷ୍ଣ ଅଷ୍ଟମୀକୁ ଉଦ୍ୟାପନୀ ଅଷ୍ଟମୀ ବୋଲି ମଧ୍ୟ କୁହାଯାଇଥାଏ, ଯାହାକି ବର୍ଷର ପ୍ରଥମ ଅଷ୍ଟମୀ ଏବଂ ବର୍ଷ ନିର୍ଦ୍ଧାରଣ ହୋଇଥାଏ ଏହି ଅଷ୍ଟମୀ ଠାରୁ। ପ୍ରଥମାଷ୍ଟମୀ ପାଳନ ବିଧି ନୀଳାଦ୍ରି ମହୋଦୟ ଗୁଚ୍ଛରେ ମଧ୍ୟ ବିସ୍ତୃତ ଭାବରେ ଏହା ବର୍ଣ୍ଣନା କରାଯାଇଛି। ପ୍ରଥମାଷ୍ଟମୀ ଦିନ ଶ୍ରୀମନ୍ଦିରରେ ଭୋଗମଣ୍ଡପ ସରିବା ପରେ ତିନି ବାଡ଼ରେ ମଇଲମ କରାଯାଇ ପୂଜା ପଣ୍ଡା ସେବକମାନଙ୍କ ଦ୍ୱାରା ମହାସ୍ନାନ ନୀତି ସମ୍ପନ୍ନ କରାଯାଇଥାଏ। ଏହାପରେ ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ନୂଆ ନୂଆ ଲୁଗା ଲାଗି କରାନ୍ତି। ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଏବଂ ସେବକ ତିନି ବାଡ଼ରେ ମଧ୍ୟ ଚନ୍ଦନ ଲାଗି କରିଥାନ୍ତି। ଚନ୍ଦନ ଲାଗି ପରେ ପରେ ଠାକୁରମାନଙ୍କୁ ବେଶ କରାଯାଇଥାଏ। ଏହି ବେଶରେ ଛଅ ମୂର୍ତ୍ତି ସୁବର୍ଣ୍ଣ ଅଳଙ୍କାରରେ ଲାଗି କରାଯାଇଥାଏ ଏବଂ ବିଗ୍ରହମାନଙ୍କର କର୍ପୂର ଲାଗି କରି ପୁଷ୍ପାଳକମାନେ ଯତ୍ନ ରତ୍ନ ସିଂହାସନରୁ ଓହ୍ଲାଇ ଆସିଲା ପରେ ସୁଦୁସୁଆର ପୂଜା କରିବା ପରେ ତିନି ବାଡ଼ରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ, ବରୁଣ ମାନେ ପୂଜା କରିଥାନ୍ତି ଏବଂ ମଧ୍ୟାହ୍ନ ଧୂପ ପରେ ତିନି ବାଡ଼ରେ ମଙ୍ଗଳା ଅର୍ପଣ ପରେ ଏବଂ ଫୁଲ ପରିଆ, ଖଦି ଛେନା ପ୍ରସାଦ ଇତ୍ୟାଦି ଲାଗି କରାଯାଇ ବନ୍ଦାପନା କରାଯାଇଥାଏ। ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଏହି ଏଣ୍ଡୁରି ପିଠା ସହ ନାଡ଼ି, ଧଉଳା, ଖଇରଚୂଡ଼ା ଏବଂ ସାନ ଆରିସା, ସରପୁଳି ପିଠା, ପିନାଡ଼ି, କାନ୍ତା, କାକରା, ଗଜା, ବଳ ଡାଲିମ, ଓଡ଼ିଶା, ମୁଗ, କ୍ଷୀରି ଆଦି ମହାପ୍ରଭୁଙ୍କ ପାଖରେ ବିଭିନ୍ନ ନୈବେଦ୍ୟ ଭୋଗ କରାଯାଇଥାଏ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ପର୍ବ ମାନବୀୟ ଲୀଳାର ଏହା ହେଉଛି ଏକାନ୍ତ ଦୃଷ୍ଟାନ୍ତ। ଏହା ସାଙ୍ଗରେ ମଧ୍ୟ ଆମର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ମଧ୍ୟ ଜଡ଼ିତ ଅଛି। ଏହି ପ୍ରଥମାଷ୍ଟମୀ ଦିନ ଲିଙ୍ଗରାଜ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ତାଙ୍କ ମାମୁଁ ଘର କୁହାଯାଉଥିବା କପାଳି ମଠକୁ ମଧ୍ୟ ଯାତ୍ରା କରିଥାନ୍ତି ଏବଂ ମଠରେ ଥିବା ମହାପାତ୍ର ଶ୍ରୀ ବରୁଣେଶ୍ୱର ଏବଂ ବନଦେବୀ ଲିଙ୍ଗରାଜଙ୍କୁ ମାମୁଁ ଏବଂ ମାଇଁ ଅଟନ୍ତି। ତେଣୁ କପାଳି ମଠରେ ପହଞ୍ଚିବା ପରେ ପାପନାଶିନୀ ପୁଷ୍କରିଣୀରେ ସ୍ନାନ ପରେ ମାମୁଁ ମାଇଁ ତାଙ୍କୁ ନୂଆ ବସ୍ତ୍ର ପରିଧାନ କରାଇ ଅକ୍ଷତ ଅରୁଆ ଚାଉଳ ଦେଇ ବନ୍ଦାପନା କରିଥାନ୍ତି। ଏବଂ ଏଇଭଳି ଭାବରେ ଆଜି ଏଇ ଯେଉଁ ଓଡ଼ିଆ, ସାରା ଓଡ଼ିଆର ଯିଏ ମଉଡ଼ମଣି, ତାଙ୍କର ଏ ଯେଉଁ ଅସ୍ମିତାର ପ୍ରତୀକ, ଆଜି ଓଡ଼ିଆର ପ୍ରତ୍ୟେକ ଘରେ ଯଦି ମହାପ୍ରଭୁ ଯଦି ତାଙ୍କର ବଡ଼ ଠାକୁର ସିଏ ଯିଏ ପଢ଼ୁଆଉଛନ୍ତି, ସେଇ ନ୍ୟାୟରେ ପ୍ରତ୍ୟେକଙ୍କ ଓଡ଼ିଆ ଘରେ ଏଇ ପ୍ରଥମାଷ୍ଟମୀ ହିଁ ପାଳନ ହେଇଥାଏ। ପ୍ରତ୍ୟେକ ଘରର ଯେଉଁମାନେ ଜ୍ୟେଷ୍ଠ ପୁଅ ହେଉ କିମ୍ବା ଝିଅ ହେଉ, ସେମାନେ ସମସ୍ତେ ପଢ଼ୁଆ ହେଇଥାନ୍ତି। ପରିବାରର ଜ୍ୟେଷ୍ଠ ସନ୍ତାନ ପରି ସମଗ୍ର ବିଶ୍ୱର ଜ୍ୟେଷ୍ଠ ହିସାବରେ ବଡ଼ ଠାକୁରଙ୍କୁ ପଢ଼ୁଆ କରାଯିବା ନୀତିକୁ ଯେଉଁ ଭକ୍ତମାନେ ଚର୍ମଚକ୍ଷୁ ଦର୍ଶନ କରୁଛନ୍ତି, ଥରେ ଯାଇ ଆପଣ ବୁଲି ଆସନ୍ତୁ। ସେଇ ଆଜି ଦିନ ଯେଉଁମାନେ ଆଜି ଦର୍ଶନ କରିବେ, ମହାପ୍ରଭୁଙ୍କର ଚକା ନୟନ ସାଙ୍ଗରେ ଆପଣଙ୍କର ଚର୍ମ ନୟନକୁ ସନ୍ଦର୍ଶନ କରାଇବେ, ନିଶ୍ଚିତ ଭାବରେ ସେମାନଙ୍କର ସମସ୍ତ ପାପ ତାପ ଖଣ୍ଡିତ ହୋଇ ବୈକୁଣ୍ଠ ପ୍ରାପ୍ତି ହୋଇଯାଏ ବୋଲି ଯାହା ବର୍ତ୍ତମାନ ବିଶ୍ୱାସ ରହିଛି। ତେଣୁ ଶାସ୍ତ୍ର ମଧ୍ୟ ସେ କଥା କହିଛନ୍ତି, ପ୍ରସାଦ ବାପକାରାୟ ଭୁକ୍ତ ମୁକ୍ତ ସ୍ୟାତ ପାପ ବୃନ୍ଦତଃ ଅନ୍ତେ ବିଷ୍ଣୁପୁରଃ ଗଚ୍ଛେତେ ସର୍ବସମ ପ୍ରଭ ପରମ। ତେଣୁ ଯେଉଁମାନେ ଆଜ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି, ଏଇ ପଢ଼ୁଆ ଅବସ୍ଥାରେ ଯେଉଁମାନେ ଦର୍ଶନ କରିଥାନ୍ତି, ନିଜ ଚର୍ମଚକ୍ଷୁ ଦର୍ଶନ କରିଥାନ୍ତି, ସେମାନେ ସମସ୍ତଙ୍କର ସେମାନଙ୍କର ସମସ୍ତ ପାପ ତ୍ରାପ ଖଣ୍ଡିତ ହୋଇ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ, ଏହା ବିଶ୍ୱାସ ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।